ନନ୍ଦପୁର ବ୍ଲକର ଆଜି ଫୁଟବଲ ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ ନନ୍ଦପୁର ସ୍ଥିତ ସର୍ବେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ଆଜି ଯୋଉ ଜେଣ୍ଡର କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟର ମହାକୁମ୍ଭର ଫାଇନାଲ ମ୍ୟାଚ୍ ସୁନାବେଡ଼ା ଓ ଜୋରାଗୁଡ଼ା ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଅଛି। ଅତିଥିମାନେ ଆସୁଛନ୍ତି। ବର୍ତ୍ତମାନ ଆଜି ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ, ଉଦଯାପନୀ ଉତ୍ସବରେ ଆମ ଗହଣରେ ଅତିଥିମାନେ ଆସିଯାଇଛନ୍ତି। ନନ୍ଦପୁର ବ୍ଲକରେ ଚାଲିଥିବା ଜେଣ୍ଡର କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚରେ ସୁନାବେଡ଼ାର ଦୁଇ ଦଳ ପ୍ରବେଶ କରିଛି। ହାର ବି ସୁନାବେଡ଼ାର ହବ ଆଉ ଜିତ ବି ସୁନାବେଡ଼ାର ହବ। ତ କ୍ୟାପ୍ଟେନ ଆମ ସହିତ ଅଛନ୍ତି। ଟସ୍ ଏବେ ଟିକେ ଆଗରୁ ସରିଛି, କଣ କହିବେ? ନା କଣ?
ସାର୍, ଆକବର। ଆକବର।
ଆଉ କେମିତି ଥିଲା ପ୍ରଦର୍ଶନ? ତ ପୁରା ଆପଣ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ରହିଛି। ଆଜି ଟସ୍ ୱିନ୍ କରିଛନ୍ତି ନା କଣ?
ସାର୍, ଟସ୍ ୱିନ୍ କର।
ଟସ୍ ୱିନ୍ କରି କଣ ନେଇଛନ୍ତି?
ସାର୍, ସାଇଡ୍ ନେଇଛି।
ସାଇଡ୍ ନେଇଛନ୍ତି। କଣ ଆଜି ବିଜୟ କପ୍ ଆପଣଙ୍କର ନା ଆଉ ଗୋଟେ ସୁନାବେଡ଼ା?
ନାଇଁ ସାର୍, ବିଜୟ ନିଶ୍ଚିତ ଆମର ହବ। କାହିଁକି ଏତେ କଷ୍ଟ କରିବା ପାଇଁ ମାନେ ଫାଇନାଲରେ ପହଞ୍ଚି ଯାଇଛୁ। ଆମର ସବୁ ସହଯୋଗୀ ସାଥୀ ମାନେ ସବୁ ଅଛନ୍ତି, ହେଲେ ସେମାନଙ୍କ ସହଯୋଗ ବଳରେ ଆମେ ସବୁ ଫାଇନାଲରେ ଉତ୍ତୀର୍ଣ୍ଣ କରୁଛୁ। ବର୍ତ୍ତମାନ ମୁଁ ଅର୍ଗାନାଇଜ କମିଟିକୁ ବହୁତ ବହୁତ ଧନ୍ୟବାଦ ଦଉଛି, ଏତେ ସୁନ୍ଦର ଅର୍ଗାନାଇଜ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣମାନେ ସୁନାବେଡ଼ାରେ ଭଲ ଫିଲ୍ଡରେ ଖେଳିଛନ୍ତି, ନନ୍ଦପୁରରେ ଫିଲ୍ଡ ଉପରେ କଣ କହିବେ?
ସାର୍, ଗ୍ରାଉଣ୍ଡଟା ସାର୍ ଭଲ ଅଛି, କିଛି ଖରାପ ନାହିଁ ସବୁ। ସାର୍, ଆମ ଓଡ଼ିଶା ସାର୍, କୋରାପୁଟ ଡିଷ୍ଟ୍ରିକ୍ଟ ସବୁ ଏମିତି ହିଁ ଗ୍ରାଉଣ୍ଡ ମିଳେ, ତାଠୁ ବେଟର ଗ୍ରାଉଣ୍ଡ ମତେ ଲାଗୁଛି ନନ୍ଦପୁର ଇଏର ମାନେ ଇଏର ଅଛି। ଗାଁରେ ଭଲ ଗୋଟେ ଅର୍ଗାନାଇଜ କରୁଛନ୍ତି, ଏଇ ଏମିତି ଗ୍ରାଉଣ୍ଡ ଗୋଟେ ଖେଳିବାକୁ ମିଳୁଛି ଗ୍ରାସ ଗ୍ରାଉଣ୍ଡ।
ଯୋଉ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ଯୋଉ ଆରମ୍ଭ ହେଇଥିଲା, ବହୁତ ମାନେ ସୀମାନ୍ତରୁ ଓଡ଼ିଶା ବାହାରୁ ମଧ୍ୟ ଟିମ୍ ଆସିଥିଲେ, କିନ୍ତୁ ଭାବିଥିଲେ କି ଫାଇନାଲ ମ୍ୟାଚରେ ଦୁଇଟି ଦଳ ସୁନାବେଡ଼ାର ହେବ?
ସାର୍, ସେଟା କେବେ ତ ଭାବିନଥିଲୁ, କାହିଁ ସମସ୍ତଙ୍କର ଆମ ସାଥୀ ଖେଳାଳି ମାନଙ୍କର ବହୁତ କଷ୍ଟ ଯୋଗୁଁ ଆମେ ଏଇ ମାନେ ଫାଇନାଲରେ ପହଞ୍ଚି ପାରୁଛୁ। ସେଟା ମୁଁ ସାଥୀ ଖେଳାଳି ମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ହେଲେ ୱିନ୍ ବି ସୁନାବେଡ଼ାର ହବ।
ନିଶ୍ଚିତ ହବ।
ଆଉ ରନର ବି ସୁନାବେଡ଼ା। Best of luck.
Thank you sir.
ଯୋଉ ଭଳି ଭାବରେ ଦୁଇଟି ଟିମ୍ ସୁନାବେଡ଼ା ରହିଥିବା ବେଳେ ସୋଲେ ଫିଲ୍ମର ଯୋଉ କଏନ ହେଡ୍ ଆଉ ଟେଲ୍, ଗୋଟେ ଏକା ଟେଲ୍ କି ହେଡ୍ ଥିଲା, ସେମିତି ସୁନାବେଡ଼ାର ଜିତ୍ ବି ସୁନାବେଡ଼ା ହବ ଆଉ ହାର ବି ସୁନାବେଡ଼ାର ହବ। ଦୁଇଟି ଟିମ୍ ସୁନାବେଡ଼ା। ତ ଉତ୍ସାହ ଦର୍ଶକ ମଧ୍ୟ ଖଚାଖଚ ଭରି ରହିଛନ୍ତି ଏ ମ୍ୟାଚକୁ ଉପଭୋଗ କରିବା ପାଇଁ। ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଆମେ ସିଧା ଏ ମ୍ୟାଚ୍ ଲାଇଭ୍ ଦେଖିବା। ଆପଣ ଷ୍ଟାଡିୟମ ବାହାରେ ଦେଖୁଥିବେ ଦର୍ଶକଙ୍କ ଉତ୍ସାହ କିଭଳି ରହିଛି। ଦୁଇଟି ଟିମ୍ ଯାକ ସୁନାବେଡ଼ା ରହିଥିବା ବେଳେ ଯୋଡ଼ାଗୁଡ଼ା ଟାଉନ କ୍ଲବ ମଧ୍ୟରେ ଆଜି ଯେଉଁ ସଂଘର୍ଷ ହେବ ଫାଇନାଲ ମ୍ୟାଚ୍, ତାର ଉତ୍କଣ୍ଠା ବଢିବାରେ ଚାଲିଛି ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ। ଯୁବଗୋଷ୍ଠୀ ରହିଛନ୍ତି, ଖେଳ ବି ଆରମ୍ଭ ହେଇଯାଇଛି। ଦେଖନ୍ତୁ କୋଉଭଳି ଭାବରେ, ମୁଁ ଆମ କ୍ୟାମେରାମ୍ୟାନ କହିବି ସେ ସିଧା ଏ ଖେଳର ଦୃଶ୍ୟ ସିଧା ଦେଖାଇବେ। ଦେଖନ୍ତୁ କିଭଳି ଭାବରେ ଦୁଇଟି ଯାକ ମ୍ୟାଚ୍ ସଂଘର୍ଷ କରିଛନ୍ତି। 16 ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ପ୍ରଥମ ସଟ୍ ଯେଉଁଭଳି ରହିଥିଲା, ଉତ୍ସାହର ସହିତ ମଧ୍ୟ ଯୁବଗୋଷ୍ଠୀ ଏବେ ଅପେକ୍ଷା କରିଛନ୍ତି ଫାଇନାଲ ମ୍ୟାଚ୍ କିଏ ଜିତୁଛି ଜେଣ୍ଡର କ୍ଲବର ଟ୍ରଫି।
ଲାଇନ ଛାଡ଼, ଲାଇନ ଛାଡ଼।
ବାବୁ, ଲାଇନ ଛାଡ଼, ଲାଇନ ଛାଡ଼।
ଲାଇନ ଛାଡ଼।